ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ କ୍ଲାସ୍। ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ଶବ୍ଦ କାହାକୁ କହିବା ବା ଶବ୍ଦ କାହାକୁ କୁହାଯାଏ। କ'ଣ କ'ଣ ନା ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଯଦି ସେ କୌଣସି ଅର୍ଥ ପ୍ରକାଶ କରୁଛି, ତାକୁ ଆମେ କ'ଣ ଶବ୍ଦ କହିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ ଉଦାହରଣ ସହିତ ପୁରା ବୁଝିଥିଲେ। ଆଜି ଆମେ ପଢ଼ିବା ନା ଶବ୍ଦର ପ୍ରକାର ଭେଦ, ଶବ୍ଦ କେତେ ପ୍ରକାରର। ଆମ ଓଡ଼ିଆ ଭାଷାରେ ଭାଷା ହେଉଛି ଆମ ଭାବ ବିନିମୟର ଏକ ମାଧ୍ୟମ ଏବଂ ଶବ୍ଦପୁଞ୍ଜ ହେଉଛନ୍ତି ତାର ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ। ଯେତେବେଳେ ଆମ ଓଡ଼ିଆ ଭାଷା କେଉଁଠୁ ସୃଷ୍ଟି ହେଇଛି ନା ସଂସ୍କୃତ ଭାଷାରୁ ସୃଷ୍ଟି ହେଇଛି। ସଂସ୍କୃତ ଭାଷାରେ ଯେତେବେଳେ ସୃଷ୍ଟି ହେଇଛି, ସେ କିଛି ପରିମାଣରେ ଅପରିବର୍ତ୍ତିତ ରହିଛି, ଆଉ କିଛି ଦୃଷ୍ଟିରୁ ଧୀରେ ଧୀରେ ବର୍ଷ ମାନେ କାଳକ୍ରମେ ସେଇଟା ପରିବର୍ତ୍ତନ ମଧ୍ୟ ହେଇଛି। ଆଉ କିଛି ନୂତନ ଭାବେ କ'ଣ ଆମ ଶବ୍ଦ ଭଣ୍ଡାରରେ ବା ଆମ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରରେ କିଛି ନୂତନ ଭାବେ କିଛି ଶବ୍ଦ କ'ଣ ସଂଯୁକ୍ତ ମଧ୍ୟ ହେଇଛି, ଯୋଗ ମଧ୍ୟ ହେଇଛି। ତାହା ଅନୁସାରେ ଆମ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। କେତେ ଭାଗରେ ନା ଚାରି ଭାଗରେ କ'ଣ ବିଭକ୍ତ କରିଛେ। କ'ଣ କ'ଣ ନା ତତ୍ସମ, ତଦ୍ଭବ, ଦେଶଜ, ଆଉ ଗୋଟେ ହଉଛି କ'ଣ ବୈଦେଶିକ। ତତ୍ସମ, ତତ୍ସମ ମାନେ କ'ଣ? ଗୋଟେ ହଉଛି ଦିଟା ୱାର୍ଡରୁ ଆସିଛି, ଦିଟା ୱାର୍ଡର ସଂଯୋଗରେ ତତ୍ସମ ହେଇଛି। ତତ୍ ମାନେ କ'ଣ ନା ତାହା, ସମ ମାନେ ହଉଛି କ'ଣ ନା ସମାନ, ତାହା ସହିତ ସମାନ। କାହା ସହିତ? ଏଇଠି କାହା ସହିତ ସମାନ ନା ସଂସ୍କୃତ ଭାଷା ସହିତ ସମାନ। ଯେହେତୁ ଆମ ଓଡ଼ିଆ ଭାଷାଟି, ଆମ ଦେଶରେ ଯେତେ ବି ଭାଷା ପ୍ରଚଳିତ ହେଉଛି, ସବୁ କୋଉଠୁ ସୃଷ୍ଟି ହେଇଛି ନା ସଂସ୍କୃତ ଭାଷାରୁ ସୃଷ୍ଟି ହେଇଛି। ଆମ ଓଡ଼ିଆ ଭାଷା ମଧ୍ୟ ସଂସ୍କୃତ ଭାଷାରୁ ସୃଷ୍ଟି ହୋଇଛି। କିନ୍ତୁ ତତ୍ ହଉଛି କ'ଣ ନା ତାହା ସହିତ ସମାନ। ତତ୍ ହଉଛି ତାହା, ସମ ହଉଛି ସମାନ। ତତ୍ସମର ଅର୍ଥ ହଉଛି କ'ଣ? ତାହା ସହିତ ସମାନ। କାହା ସହିତ ସମାନ ନା ଆମ ସଂସ୍କୃତ ଭାଷା ସହିତ ସମାନ। ଏବଂ ତଦ୍ଭବ, ତଦ୍ଭବ ମାନେ କ'ଣ? ତଦ୍ ହଉଛି କ'ଣ? ତହିଁ, ତହିଁ ବା ତାହାଠାରୁ, ତାହାଠାରୁ ଭବ ବା ଜାତ, ତହିଁରୁ ଜାତ। କୋଉଠୁ ଜାତ ନା ସଂସ୍କୃତ ଭାଷାରୁ ସୃଷ୍ଟି ମଧ୍ୟ ହୋଇଛି। ଆଉ ଗୋଟେ ଦେଶଜ। ଦେଶଜ କ'ଣ ନା ଆମ ଓଡ଼ିଶାରେ ବା ଆମ ଓଡ଼ିଶାରେ କିଛି ଭାଷା ପ୍ରଚଳିତ ହେଉଛି, ମାନେ ଦେଶଜ ଆମେ ଲୋକାଲ ଭାଷା ଯେତେବେଳେ ଆମେ କହୁଛେ, ସେଇ ଭାଷା ବି ମଧ୍ୟ କ'ଣ ଆମ ଶବ୍ଦ ଭଣ୍ଡାରରେ ଅଛି। ଆଉ ଗୋଟେ ବୈଦେଶିକ, ଯେତେବେଳେ ଆମ ଓଡ଼ିଶା, ଆମ ଦେଶକୁ ବହୁତ ଦେଶ ଆସିକି ଆମକୁ କ'ଣ ଶାସନ କରିଛନ୍ତି, ତା ଫଳରେ ଆମ ଓଡ଼ିଶା ବି ସେଇଥିରୁ ବାଦ ଯାଇନି। ଯେହେତୁ ବାଦ ଯାଇନି, ଯେତେବେଳେ ଧୀରେ ଧୀରେ ଯେତେବେଳେ କ'ଣ ଇଂରେଜ ମାନେ ହଉ, ତୁର୍କୀ ମାନେ ହଉ, ଫରାସୀ ମାନେ ହଉ, ଗ୍ରୀକ ସରି ଗ୍ରୀସୀୟ ମାନେ ହଉ, ସେମାନେ ଯେତେବେଳେ ଆସିଛନ୍ତି ଆମକୁ ଶାସନ କରିବା ପାଇଁ, ସେତେବେଳେ କ'ଣ କହିଛି ନା ଆମ ଭାଷାରେ ମଧ୍ୟ ତାଙ୍କ ଭାଷା କିଛି ଜିନିଷ ଛାଡ଼ିକି ଯାଇଛନ୍ତି। ସେଥିପାଇଁ ଆମ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରଟା ଚାରି ଭାଗରେ ବିଭକ୍ତ। କ'ଣ କ'ଣ ନା ତତ୍ସମ, ତଦ୍ଭବ, ଦେଶଜ ଏବଂ କ'ଣ ବୈଦେଶିକ। ଆମେ ନେକ୍ସଟ କ୍ଲାସରେ ଏହାର ଏକ୍ଜାମ୍ପଲ ସହିତ ପୁରା ଡିଟେଲ୍ସ ପଢିବା। ଏଇ କ୍ଲାସରେ ଆମେ ଜାଣିଲେ କ'ଣ କ'ଣ ନା ଶବ୍ଦର ପ୍ରକାର ଭେଦ, ଶବ୍ଦ କୋଉଠୁ ଆସିଛି ଏବଂ ତାର ଅର୍ଥ କ'ଣ, ତା ବିଷୟରେ ଆମେ କ'ଣ ପଢିବା। ନେକ୍ସଟ କ୍ଲାସରେ ଆମେ ପଢିବା ଏର ଏକ୍ଜାମ୍ପଲ ସହିତ ଆମେ ଡିଟେଲ୍ସ ତା ବିଷୟରେ ପଢିବା।